ଆରେ ଯେଉଁ ଯୁବତୀ ପତିଆ ଯୁବତୀ ପତିଆ ଭାଗ୍ୟବତୀ ବନି ଯୁବତୀ ଆଗେ ପତି ଯେବେ ମରଇ ତାକୁ ଦୁଃଖିତା ହୁଏ ସଂସାରେ। ତାକୁ ଦୁଃଖିତା ହୁଏ ସଂସାରେ। ପଦ୍ମାବତୀ ଚିନ୍ତା କଲା, ହେ ସ୍ୱାମୀ ଦେବତା, ସବୁଦିନ ପାଇଁ ଆଜି ମତେ ଅନାଥ କରି ଅନାଥିନୀ କରି ତୁମେ ଛାଡି ଚାଲି ଯାଇଛ।
ହଁ।
ମୁଁ କାହାକୁ ଦେଖିକି ବଞ୍ଚିବି?
ଏ
ମୁଁ ଦୁନିଆରେ ଆଉ ବଞ୍ଚିବା ମୋର କୌଣସି ରାସ୍ତା ନାହିଁ।
ନା ନା।
ସ୍ୱାମୀ ଦେବତା, ତୁମେ ଫେରି ଆସ।
ହଁ।
ହେ ଚାଲ ଯିବା, ଚାଲ।
ଚାଲ।
ଏ ଭାଇ, ଚାଲ ଚାଲ, ଆସ ଆସ।
ହଁ। ନା ନା ନା, ଆମେ ଯିବୁନି।
କଣ
ନା, ଯିବୁନି।
ବଡ ଭାଇ, ତୁ ହାତଟା ଧର ନା, ମୁଁ ପଛଆଡୁ ପକେଇବି ମାଡ଼।
ସେମିତି କଲେ ହେବନି।
ହଁ।
କଦଳୀ ଗଛକୁ ଟାଣ, ମାଇକିନିଆକୁ ମାଡ଼।
ହଁ, ମାଡ଼।
ଯଦି କହିବେ ମରିଗଲି, ଆଖିରେ ଦେବା ତୋ ହାତ।
ହଁ। ଏ ମା ଶୁଣ ତ, ଶୁଣ ତ ଗୋ, ଆମେ ତ ଶୁଣ ଶୁଣ ଗୋ, ଏ ମା ଶୁଣ ତ ଗୋ, ଆମେ ତ ତମକୁ ଦେଢ଼ ଶ୍ୱଶୁର ବୋଲୁ, ତମେ
ତୁମର ଜାତି ଗୋତ୍ର ନାହିଁ କାହାକୁ
ଆଉ 150 କରୁନ, ଆମେ ତ ରଖିବୁ ସ୍ୱପ୍ନ ଦେଖିବା ରାଜା।
ଏ ହଇଲୋ, ଏ ଦିଦି, ଏ ଦିଦି।
ଆସ।
ଚାଲ।
ଏ
ଏ ବଡ ଭାଇ, ତୁ ହାତରେ ବାନ୍ଧିକି ଧର, ମୁଁ ପଛଆଡୁ ମାଡ଼ ପକେଇବି। ଆଉ ଚାଲ, ବାପାଙ୍କ ପାଖକୁ ଯିବା।
ମତେ ହେଇଥିବା ମତେ ନେଇଛୁ, ମତେ ନେଇଛୁ,
ଆଉ ଚାଲ ବାପୁ, ଏ ଚାଲ ଚାଲ, ଏପଟକୁ ଆ।
ଇତାନ ସବୁ
ଏ ଚାଲ ଚାଲ, ବାପାକୁ କହିବା।
ହଁ, ଏ ଦେଖ
ଶୁଣ ବାପା।
ବାପା, ନମସ୍କାର, ନମସ୍କାର, ନମସ୍କାର।
ଆସିଲ?
ହଁ, ନମସ୍କାର।
ଆଚ୍ଛା, ପୁଅମାନେ ଆସିଲ?
ହଁ ହଁ,
ଏ ବୀରବର, ଏ ବିଦ୍ୟାଧର ଆସିଲ? ତାହେଲେ ସେ ମଦନ ତୁମ ସାନ ଭାଇ ଗଲା କୁଆଡେ?
ନା ନା, ଆମେ ଦେଖିନୁ, ଆମେ ଦେଖିନୁ।
ଏ ଦେଖିନୁ ଆମେ।
ଦେଖିନି।
ଆମେ ସ୍ୱପ୍ନ ପାଇଲୁ ଆଜି।
ସ୍ୱପ୍ନ ପାଇଲୁ, ସ୍ୱପ୍ନ।
ଏଇଟା ସ୍ୱପ୍ନ? ଆରେ ଏମାନେ ସ୍ୱପ୍ନ?
ରଜା ମୁଁ ହେବି, ରାଜା ମୁଁ ହେବି।
ଆଚ୍ଛା, ତୁମେ
ତୁମେ ହେବିବ।
ହଁ, ମୁଁ ହେବି।
ପ୍ରକୃତରେ ସ୍ୱପ୍ନ? ଏ ପୁଅମାନେ ଯାହା କହୁଛନ୍ତି ଏ ସତ୍ୟ କଥା?
ହୁଁ, କହ କହ।
କାହିଁକି ତୁମେ ମୌନ ହଉଛ?
ମୁଁ ହଉଛି ତାଙ୍କର ସ୍ତ୍ରୀ, ଏମାନେ ସ୍ୱପ୍ନ ହେଲେ ସାନ ପୁଅ ନ ଆସିଲେ ଆମେ ସ୍ୱପ୍ନ ଦେଖିପାରିବୁନି।
ଆମେ ସ୍ୱପ୍ନ, ଆମେ ସ୍ୱପ୍ନ ଦେଖାଇ ପାରିବୁନି।
ସାନ ପୁଅ, କଣ ହେଇଛି?
ହଁ
ସେ ମଦନ କଣ ହେଇଛି? ଆରେ ମଦନର କଣ ହେଇଗଲା?
ଶୁଣନ୍ତୁ, ଏମାନେ ଜଙ୍ଗଲକୁ ଛଳନା କରି ଡାକି ନେଇ ତାଙ୍କୁ ହତ୍ୟା କରିଦେଇଛନ୍ତି।
ମାରି ଦେଇଛନ୍ତି?
ଆମକୁ ବାଧ୍ୟ ବଳାତ୍କାର ଟାଣି ଉଟାଣି ଆଣିଛନ୍ତି।
ହଁ।
ଆରେ ମୂର୍ଖ ମାନେ, ତୁମେ ସେ ମଦନକୁ ତୁମେ ମାରି ଦେଇଛ?
ଆରେ ମିଛ କହୁଛ ବାପା, ଆମେ ଭାଇଟାକେ ମାରିଦେବା କଥା।
ହେଜେନ୍ କେଛ ମୁଡ଼ିଆ ଅଛେ, ତାନେ ସବୁ ଅଛି।
ହେ ମନ୍ତ୍ରୀ, ତୁମେ ଗୋଟେ କାମ କର, ଏ ମୂର୍ଖ କୁଲାଙ୍ଗାର ମାନଙ୍କୁ ନେଇକି ତୁମେ ବନ୍ଦିଶାଳାରେ ରଖିଦିଅ।
ମହାରାଜ, ହଁ, ଏ ତୁମେ କାଣା ବଦମାସି କରୁଛ ଭାଇ?
ହଁ।
ଯାଅ, ବନ୍ଦିଶାଳାରେ ରଖିଦିଅ। ଯେତେ ଦିନ ପର୍ଯ୍ୟନ୍ତ ସେ ମଦନ ସୁନ୍ଦର ନ ଆସିବ, ସେତେ ଦିନ ପର୍ଯ୍ୟନ୍ତ ଏମାନେ ବନ୍ଦିଶାଳାରେ ସଢି ସଢି ମରିବେ।
ରେ ଇତାର ମୁଡ଼େ ବାଲ ନାଇଁ ଏଡେ କାରବାର କରୁଛେ।
ଆରେ ଏଇଟା ଯେତିକି ଯେତିକି ହେଲା ବୁଦ୍ଧି ପରେ ହଉଛି।
ମନ୍ତ୍ରୀ
ଆଉ କିମ୍ବା ବାନ୍ଧ।
ଭାଇ ଭାଇ
ଯାଅ, ସେ ବନ୍ଦିଶାଳାରେ ରଖିଦିଅ।
ଆଚ୍ଛା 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 ଆଚ୍ଛା,
ଭାଇ, ମହାରାଜ, ବାନ୍ଧିଦେଲି।
ହଉ, ଠିକ ଅଛି
ଉଷୁନା ଖିଚୁଡ଼ି ଦବ ତ? ଅରୁଆ ଖିଚୁଡ଼ି ଦେଲେ ଉଷୁନାଟା ଦବ।
ଆଜ୍ଞା। ସେଇ ସମୟରେ ମାନେ ରାଜା ଚିନ୍ତା କଲେ, ହେ ପ୍ରଭୁ, ଆଜି ମୋର ପୁଅ
ହଁ
ହଁ
ଆଜି ମଦନ ସୁନ୍ଦର ଯଦି ଫେରି ଆସିବ, ତାହେଲେ ମୁଁ ଆପଣଙ୍କ 16 ପୂଜା ନିଶ୍ଚିତ ଭାବରେ ଦେବି।
ହଁ ହଁ, ଦେବୀ।
ହରେ କୃପା ସିନ୍ଧୁ ଦୁଃଖୀ ଜନ ବନ୍ଧୁ, ଆହେ କୃପା ସିନ୍ଧୁ ଦୁଃଖୀ ଜନ ବନ୍ଧୁ, ଏ ଭବ ସାଗରୁ ତାରି ଦେ, ତାରି ଦେ, ତାରି ଦେ। ଶ୍ରୀ ଚରଣେ ଦାସ କରିଦେ, ମତେ ତାରି ଦେ।
ଶ୍ରୀଚରଣେ ଦାସ କରିଦେ। ଆହେ କୃପା ସିନ୍ଧୁ ଦୁଃଖୀ ଜନ ବନ୍ଧୁ,
ଆହେ କୃପା ସିନ୍ଧୁ ଦୁଃଖୀ ଜନ ବନ୍ଧୁ,
ଆହେ କୃପା ସିନ୍ଧୁ ଦୁଃଖୀ ଜନ ବନ୍ଧୁ, ଆହେ କୃପା ସିନ୍ଧୁ
ଦୁଃଖୀ ଜନ ବନ୍ଧୁ,
ଏ ଭବ ସାଗରୁ ତାରି ଦେ, ତାରି ଦେ, ମତେ ତାରି ଦେ। ଶ୍ରୀଚରଣେ ଦାସ କରିଦେ, ମତେ ତାରି ଦେ, ଶ୍ରୀଚରଣେ ଦାସ କରିଦେ। ମିଛ ମାୟା ପରା ଏ ସାରା ସଂସାର, ଜଣେ ହେଲେ କେହି ନାହିଁ ଆପଣାର, ଜଣେ ହେଲେ କେହି
ନାହିଁ ଆପଣାର, ହେଲେ କେହି ନାହିଁ ଆପଣାର।
ଜଣେ ଓ ମିଛ ମାୟା ପରା ଏ ସାରା ସଂସାର, ଜଣେ ହେଲେ କେହି ନାହିଁ ଆପଣାର, ଜଣେ ହେଲେ କେହି
ନାହିଁ ଆପଣାର, ଜଣେ
ଓ ଆହେ ନାରାୟଣ ହେ ରମା ରମଣ, ଆହେ ନାରାୟଣ
ହେ ରମା ରମଣ,
ଆହେ ରମଣ ହେ ରମା ରମଣ, ଆହେ
ନାରାୟଣ ହେ ରମା ରମଣ,
କମଳ ଚରଣେ ଦଳି ଦେ, ଦଳି ଦେ, ମତେ ଦଳି ଦେ, ଚରଣେ ଦାସ କରିଦେ, ମତେ ତାରି ଦେ, ଚରଣେ ଦାସ କରିଦେ।